ଫନିକୁ ନେଇ ନୀଳଗିରି ପ୍ରଶାସନ ପକ୍ଷରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ତେବେ ଏନ୍ଏସିରେ ଚାଳ ଛପର ଘରେ ରହୁଥିବା ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏନେଇ ଏନ୍ଏସି 2 ନମ୍ବର ୱାର୍ଡର ଘାଟଘର ସାହି ବାସିନ୍ଦାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଶ୍ୱମ୍ବର ଦାସ।
ତିତିଲିର ଦୁଃଖ ଏଯାଏ ଏଇ ଅଞ୍ଚଳରୁ ଲିଭି ନାହିଁ। ବର୍ତ୍ତମାନ ଫନି ଆସୁଛି, ଆନାଉନ୍ସମେଣ୍ଟ ବି ପ୍ରଶାସନ ପକ୍ଷରୁ ଚାଲିଛି କିଭଳି କ'ଣ ଲୋକଙ୍କୁ ଏଠୁ ସ୍ଥାନାନ୍ତର କରାଯିବ। ତେବେ ଏଇ ଯେଉଁ ଘାଟଘର ସାହି 2 ନମ୍ବର ୱାର୍ଡ଼, ଏଠି ଟିକେ ପାଣି ହେଲେ ପୁରା ଏଠି ଜଳବନ୍ଦୀର ଲୋକ ରହିଯାନ୍ତି। ତେବେ କିଭଳି କ'ଣ ସମସ୍ୟା ମାଉସୀ, କିଭଳି କ'ଣ ସମସ୍ୟା, ବର୍ତ୍ତମାନ ଡର କେମିତି କ'ଣ ଲାଗୁଛି? ବର୍ଷା ଆସୁଛି।
ହଁ, ବର୍ଷା ଆସୁଛି ତ ଡର ନାଗୁଛୁ। ଡର ନାଗିନେ କିସ କରିବୁ? ଏଠି କେହି ଦେବେନି ରହିଥା। ଆମର ତ ଝୁପୁରି ଘର, ଆଉ କେଠି ଇଏ କରିବା?
କେମିତି କ'ଣ ବର୍ତ୍ତମାନ ଆରଥର ତିତିଲିର ବର୍ଷା କେମିତି କ'ଣ ଅସୁବିଧା ହେଲା, ବର୍ତ୍ତମାନ ଫନି ଆସୁଛି?
ଆରଥର ତ ସବୁ ଘର ପାଣି ଗଡ଼ିଗଲେ। ଏଇରକ ତ ଇଣ୍ଡିଆ ବାଲା ଆସିଲେ, ଏଇରକ ତ ପାଣିରେ ଠିଆ ହେଲେ, ଜଙ୍ଘେ ଅଣ୍ଟେ ପାଣିରେ ଠିଆ ହେଇକି ଉଠେଇକି ଗଲେ। କାହିଁକି ସେଟା ବୁଝିଲା ସରକାର? କିଛି ବୁଝୁନି କି କିଛି ଦଉନି।
ଆଜି କ'ଣ ସକାଳ ପାଖରୁ କେମିତି କ'ଣ ଆସି ଡାକୁଛନ୍ତି ଘରେ ନା କ'ଣ କହୁଛନ୍ତି?
ଏ ସରକାର ଆସିକି ଡାକୁଛନ୍ତି ଯେ ପଳେଇ ଯାଉ, ଘର ଦ୍ୱାର ଛାଡ଼ିକି ଝୁପୁରି ଘର ପଳ କୋଠା ଘରକୁ। କିଏ କୋଠା ଘରେ ତ କୋଠା ଘର ନାହିଁ, କୋଠା ଘର ଯାଠି ଅଛି ସେ ଦେଇ ରଖିତେ ଦଉନାହାନ୍ତି।
ଆପଣ କେମିତି କ'ଣ ଅସୁବିଧା, ଅଞ୍ଚଳର ପ୍ରକୃତ ଲୋକଙ୍କର ଅସୁବିଧା କ'ଣ ସବୁ?
ଏଠି ତ ଆମର ସବୁ ଝୁମ୍ପୁରି ପଲା। ଝୁମ୍ପୁରି ପଲାରେ ଆମେ ଧର ପବନ ବର୍ଷା ଆସିନେ କେରକ ରହିବା, କିସ କରିବା? ଏଠି ସରକାରୀ ସହାୟତା ବି କିଛି ନାହିଁ। ଆଉ ବଡ଼ ଗୋଟେ କ୍ଲବ ଘର ଅଛି ଯଦି, ସେଠି ବି ରହିତେ ଦଉନାହାନ୍ତି। ଏଇରକମ କଥା।
ବର୍ତ୍ତମାନ ଯେଉଁ କହିବା, ଏଇ ଅଞ୍ଚଳରେ କେତେ ଲୋକ ଏମିତି ରହୁଛନ୍ତି ମାଟି ଘରେ ଏବଂ ଅସୁବିଧା କ'ଣ ସବୁ, ବର୍ଷା ହେଲେ କ'ଣ ହୁଏ?
ହଁ, ଏଠି କମ୍ ସେ କମ୍ ଅଛନ୍ତି 100-200 ଖଣ୍ଡେ ଲୋକ ଅଛନ୍ତି, ଖାଲି ଚାଳ ଛପର ଘର। ଆଉ ତାପରେ ଏଠି କିଛି ସୁବିଧା ନାହିଁ ରହିବା ନାଗି। ଆଉ ଏରକମ ତ ଅସୁବିଧା ରହିଛି ଆଉ।
ନିହାତି ଭାବରେ ଆକାଶରୁ ବର୍ତ୍ତମାନ ଝିପା ଝିପା ବର୍ଷା ଆରମ୍ଭ ହେଲାଣି, କାହିଁକିନା କହିପାରିବା ବର୍ତ୍ତମାନ ଏଇ କିଛି ସମୟ ହେବ ବର୍ଷା ଆକାଶରୁ ବହିଲାଣି। ଯଦି ଝିପା ଝିପା ବର୍ଷା ଭିତରେ ବର୍ତ୍ତମାନ କେମିତି କ'ଣ ଡର ଲାଗୁଛି? ମାଟି ଘର ପାଣି ବୁଡ଼ି ଯାଇଥିଲା ଆରଥର ଯାହା ଆମେ ଦେଖିଥିଲେ, କେମିତି କ'ଣ ଡର ଲାଗୁଛି ଏଠି ରହିବା ପାଇଁ?
ଆରଥର ତ ଭାତ ହାଣ୍ଡି ଚୁଲିରେ ବସିଛି, ପାଣି ବାହିଲେ କିଛି ଆମତେ ମିଳିଲା ନାହିଁ। ହଁ, ପଇସା ନା ଘର ନା କିସ। ଏଥର ପିପିଲି ନା କିସ ଆସିଲାଣି ଯେଉଁ ବର୍ଷା ନା ବତାସ, ଆଉ କହୁଛି ଆଜି ପର୍ଯ୍ୟନ୍ତ କିଛି ମିଳିନାହିଁ, ଆଉ ଏଥର ଆଉ କିସ ଦେବେ?
ଡର କେମିତି ଲାଗୁଛି, କେମିତି କ'ଣ?
ଭୟ ଲାଗୁଛୁ, ଆଉ ଛୁଆ ପୁଆ ଧରି କେଠିକି ଯିବା? ଇଏ ତ ଯେଠି ଗୋଟେ ଘର ରହିଛି ଯେ ଯିବା ବୋଲି ସିଏ ତ ରହିତେ ଦେବେନି। କଳି ଝଗଡ଼ା କାଲି ହେଇଛି ରାତିର।
କେଉଁ ମୁହୂର୍ତ୍ତରେ ବି ଭୁଷୁଡ଼ି ପାରେ, କାହିଁକିନା ଚାଳ ଛପର ଦୁର୍ବଳ ବି ହେଇଯାଇଛି କିଛି ଲୋକଙ୍କର। ଏଠୁ କିଭଳି ସ୍ଥାନାନ୍ତର କରାଯିବ, ପକ୍କା ଘରେ ମଜବୁତ ଘରେ ଲୋକଙ୍କୁ ରଖାଯିବା ନାହିଁ, ପ୍ରଶାସନର ପ୍ରୟାସ ମଧ୍ୟ ଜାରି ରହିଛି। ତେବେ ଗୋଟେ କଥା ୟାର ଭିତରେ ସ୍ପଷ୍ଟ ହେଉଛି, ଲୋକଙ୍କ ଭିତରେ ଡର, ଫନି ଯେତେ ପାଖ ହେଉଛି ଡର ସେତେ ଲୋକଙ୍କ ଛାତିରେ କେନ୍ଦ୍ରୀଭୂତ ହେଉଛି। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।